ଆମେ ପ୍ରପର କଳାରାହାଙ୍ଗ ଲୋକ, ବୁଝିଲେ ତ? ଏଠି ପ୍ରଭାବଶାଳୀ ଲୋକମାନେ, ମାରୁତି ଭିଲା ଗୋଟେ ଅଛି, ମାରୁତି ଭିଲା ଛକ ଅଛି ଆକ୍ସିସ୍ ବ୍ୟାଙ୍କ ଫ୍ରଣ୍ଟରେ, ସେଠି 3-4 ଏକର ଜାଗା ଅଛି। ସେଠି ପ୍ରଭାବଶାଳୀ ଲୋକମାନେ ଖଣ୍ଡେ ଖଣ୍ଡେ ଜାଗା ରଖିକି ସେଠି ଭାଙ୍ଗୁନାହାନ୍ତି। ମେନ୍ ରୋଡ ଉପରେ ସେଠି ପୁରା ପିଓର ପଠାଣ ସବୁ କାଟୁଛନ୍ତି, ଖାସି ମାଂସ ଟୁ ମଟନ ସବୁ କାଟୁଛନ୍ତି। ତମେ ଏଠି ଗାଁ ଲୋକଙ୍କର ଏଠି ଗୋଟେ ଝିଅଟା ଦୋକାନ ଦେଇଛି, ତମେ ଏଠି ରାଜନୀତି କରି ଏଠି ଭାଙ୍ଗୁଛ। ସେଠି ତ କିଛି କର୍ପୋରେଟର ସେଠି ଯାଉନି, ଏମଏଲଏ ସେଠିକି ଯାଉନି, ବଡ଼ ବଡ଼ ଆଇନ ଅଧିକାରୀ ଯାଉନାହାନ୍ତି। ତ ଯେତିକ ସବୁ ରିପୋର୍ଟର ସେଇଠି ତ ଯିବା କଥା ନା ସେଇ ଜାଗାକୁ ସେ।
ସେଇଟା ସରକାରୀ ଜମି ଯୋଉଟା ଡିମାର୍କେସନ ହେଇଛି, ମୁଁ ଆପଣଙ୍କୁ କହିଦଉଛି, ସରକାରଙ୍କ ତରଫରୁ ଯୋଉ ଜାଗା ଡିମାର୍କେସନ ହେଇଛି ସେ ଜାଗାକୁ ଭଙ୍ଗା ଯାଉଛି। ମୋ ପ୍ରଶ୍ନ, ଆପଣଙ୍କ ଅଞ୍ଚଳ ଡିମାର୍କ କରାଯାଇଥିଲା କି? ସରକାର ନିଷ୍ପତ୍ତି ନୋଟିସ ଦେଇଥିଲେ କି?
ଆମର ସେପଟ ଅପୋଜିଟ୍ ସାଇଡ୍ରେ ଡିମାର୍କେସନ ଦେଇଥିଲେ। ତାଙ୍କର ଚାରିଟା ଦୋକାନ ଘର ଥିଲା, ଭାଙ୍ଗିବା ପାଇଁ ଅପୋଜିସନକୁ ଦେଇଥିଲେ। କିନ୍ତୁ ସେମାନେ କମ୍ପ୍ଲେନ ଆର୍ଗୁମେଣ୍ଟ କଲେ ଯେ ନାଇଁ, ସମସ୍ତଙ୍କର ଏଠି ଇଏ ଅଛି, ସମସ୍ତେ ଭଙ୍ଗାଯାଉ। କିନ୍ତୁ 1683 ପ୍ଲଟ୍ ଥିଲା ଭାଙ୍ଗିବାର, କିନ୍ତୁ ସେମାନେ ଆମର ଏପଟା ହେଉଛି 1704। ଯେହେତୁ ରେଣ୍ଟ ନେଲେ କ'ଣ ହେଲା, କିନ୍ତୁ ଆମେ ତ ଦୀର୍ଘ 15 ବର୍ଷ ହେଲା ଦୋକାନ ଦେଇଛୁ ନା। ଚଳିବୁ କେମିତି? ଆମେ ଅଲଗା ଦେଖିବୁ କୋଉଠି, ଅଲଗାର କୋଉଠି ପନ୍ଥା ଦେଖିବାକୁ ପଡ଼ିବ ଆଉ।
ଆପଣଙ୍କ ପରିବାର ଡିପେଣ୍ଡ?
ଆଜ୍ଞା।